ଏ ସବୁ ପ୍ରଭୁଙ୍କର ଲୀଳା ଇଏ। ତେଣୁ ଆମେ କହିଲେ ସଂସାର ମିଛ ମାୟା ସଂସାର। ସଂସାର ରୂପୀ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟିକର ନାମ ଜୀବ, ଅନ୍ୟଟିର ନାମ ହେଉଛି ଶିବ। ଜୀବ ପରମ। ଜୀବରୂପୀ ପକ୍ଷୀ ବିଷରୂପୀ ଫଳ ଖାଇଛି। ଜୀବରୂପୀ ପକ୍ଷୀ ବିଷରୂପୀ ଫଳ ଖାଇଛି। ଅନ୍ୟ ପିପପଲମ ସାଧୁ ଅତି, କିନ୍ତୁ ଏହା ଦୁର୍ବଳ, ବଡ଼ ଦୁଃଖୀ। କିନ୍ତୁ ଶିବରୂପୀ ପକ୍ଷୀ ପରମାତ୍ମା ଫଳ ଖାଏ ନାହିଁ, ସାକ୍ଷୀ ରୂପରେ ଚାହିଁ ରହିଛନ୍ତି। ଚକା ଚକା ଆଖିରେ, ବଡ଼ ବଡ଼ ଆଖି, ଅପଲକ ନେତ୍ରରେ ସେ ଚାହିଁ ରହିଛନ୍ତି। କିଏ ମୋର ଦେଖୁଛି ଧ୍ୱଜାବନ୍ଧା ସେବାକୁ, କିଏ ମୋର ଧ୍ୱଜାବନ୍ଧା ସେବା ମାଧ୍ୟମରେ, ଦର୍ଶନ ମାଧ୍ୟମରେ ମୋତେ ଆପଣାର କରୁଛି, ପଚାରୁଛି ମୋତେ କେମିତି ଅଛନ୍ତି ପ୍ରଭୁ, ମଣିମା କେମିତି ଅଛନ୍ତି, ଚାହିଁଛନ୍ତି। କାରଣ ଶିବରୂପୀ ପକ୍ଷୀ ପର ପରମାତ୍ମା ଫଳ ଖାଏ ନାହିଁ, ସାକ୍ଷୀ ରୂପରେ ଚାହିଁ ରହିଛି, ତେବେ ବି ପୁଷ୍ଟ ଅଛି ନାଇଁ। ତେଣୁ ପରମାତ୍ମା ଖାଆନ୍ତି ନାହିଁ, ଭଗବାନ ତ ଜଗତକୁ ଖୁଆନ୍ତି। ଆମ କାଳିଆ ସାଆନ୍ତେ କ'ଣ ଖୁଆଇବା ବାଲା ଠାକୁର ଇଏ। ସିଏ ଯଦି କିଏ କହେ ଇଏ 60 ପଉଟି ଭୋଗ, ସିଏ ଯଦି ସବୁ ଖାଇ ଦେଇଥାନ୍ତେ ଆମେ କ'ଣ ଖାଇବାକୁ ପାଇଥାନ୍ତେ? ତେଣୁ ପରମାତ୍ମା ଖାଆନ୍ତି ନାହିଁ, ଭଗବାନ ଜଗତକୁ ଖୁଆନ୍ତି, ସେ ଜଗତକୁ ପୋଷଣ କରନ୍ତି। କାରଣ ଭଗବାନ ପରା ବିଶ୍ୱମ୍ବର, ଭଗବାନ ତ ବିଶ୍ୱମ୍ବର। ଅରେ ଭଗବାନଙ୍କୁ ଯଦି ଭୋକ ଲାଗେ ତେବେ ଜଗତରେ ବାକି କିଛି ରହିବ କି? ଜଗତରେ ବାକି କିଛି ରହିବ ନା। ପରମାତ୍ମା ଖାଆନ୍ତି ନାହିଁ, ପରମାତ୍ମା ଖାଆନ୍ତି ନାହିଁ। ଜ୍ଞାନୀମାନେ ଜାଣନ୍ତି ଯେ ପରମାତ୍ମା ହେଉଛନ୍ତି ନିର୍ଗୁଣ, ନିରାକାର, ସେ କିଛି ଖାଆନ୍ତି ନାହିଁ। ବ୍ରହ୍ମ ଖାଏ ନାହିଁ, କଥା କହେ ନାହିଁ, ଆସେ ନାହିଁ କି ଯାଏ ନାହିଁ। ଯେଉଁ ଜ୍ଞାନୀ ପରମାତ୍ମା ଖାଏ ନାହିଁ ବୋଲି କୁହେ, ତାକୁ ନିଜ ପାଇଁ ତ ଖାଇବାକୁ ପଡ଼େ। ପରମାତ୍ମା କୁହନ୍ତି ଏ ଜ୍ଞାନୀଙ୍କ ଘରେ ରହି ମୋତେ ପ୍ରତିଦିନ ଏକାଦଶୀ ବ୍ରତ ପାଳନ କରିବାକୁ ପଡ଼ୁଛି। ଜ୍ଞାନୀମାନେ ନିଜ ନିଜ ପେଟର ପୂଜା ଠିକ୍ ଠିକ୍ କରନ୍ତି, ହେଲେ ମୋତେ ଉପାସ ରଖନ୍ତି। ପରମାତ୍ମା ଖାଆନ୍ତି ନାହିଁ। ବେଦାନ୍ତର ଏଇ ସିଦ୍ଧାନ୍ତ ହେଉଛି ଦିବ୍ୟ, କିନ୍ତୁ ପରମାତ୍ମା କେବଳ ବା ପରମାତ୍ମା ବେଳେବେଳେ ଖାଆନ୍ତି, ଏ କଥା ବି ସତ୍ୟ। ବେଦାନ୍ତ ସିଦ୍ଧାନ୍ତ ଭୁଲ ନୁହେଁ। ଈଶ୍ୱର ହେଉଛନ୍ତି ନିତ୍ୟ ତୃପ୍ତ, ଈଶ୍ୱର ନିତ୍ୟ ଆନନ୍ଦ, ନିତ୍ୟ ସ୍ୱରୂପ। କିନ୍ତୁ ଆନନ୍ଦରେ ଭଗବାନଙ୍କୁ ବି ଭକ୍ତଙ୍କ ପ୍ରେମ ଦେଖିବାକୁ ଇଚ୍ଛା ହେଇଥାଏ। କାହିଁକି ଭକ୍ତକୁ ସେ ଅପେକ୍ଷା କରନ୍ତି ନାହିଁ? କୁହାଗଲା ସିଏ ଆନନ୍ଦ, ଆନନ୍ଦ କନ୍ଦ, ସଚିତାନନ୍ଦ, ସଦାନନ୍ଦ, ସଚିତାନନ୍ଦ। ସିଏ ଆନନ୍ଦରେ ଭଗବାନଙ୍କୁ ବି ଭକ୍ତଙ୍କ ପ୍ରେମ ଦେଖିବାକୁ ଇଚ୍ଛା ହୋଇଥାଏ। ଭଗବାନଙ୍କର ଏଇ ସିଦ୍ଧାନ୍ତ ବି ସତ୍ୟ। ଈଶ୍ୱର ତୃପ୍ତ ଥାଆନ୍ତି, କିନ୍ତୁ କୌଣସି ଭକ୍ତ ହୃଦୟରେ ଅତ୍ୟନ୍ତ ପ୍ରେମ ସୃଷ୍ଟି ହେଲେ ସେତେବେଳେ ସେ ନିଷ୍କାମ ସକାମ ହୋଇଯାଏ, ଆଉ ସେତେବେଳେ ଭଗବାନ ଖାଆନ୍ତି। ଈଶ୍ୱର ନିଷ୍କାମ, କିନ୍ତୁ ଶବରୀର ପ୍ରେମ ଭଳି ପ୍ରେମ ହୃଦୟରେ ପ୍ରକଟ ହେଲେ ସେଇ ପ୍ରେମ ନିଷ୍କାମ ଈଶ୍ୱରଙ୍କୁ ସକାମ କରିଦିଅନ୍ତି। ଶବରୀ କଥା ପ୍ରଭୁ ଶ୍ରୀରାମଙ୍କର କଥା କହୁଥିଲେ। ହନୁମାନଙ୍କ ଠାରୁ ନାମ ଆସିଲା, ହନୁମାନଙ୍କ ଠାରୁ ରାମ ଆସିଲେ। ସେଇ ରାମ ନାମ, ନାମର ଶକ୍ତି, ଜଗନ୍ନାଥ ନାମର ଶକ୍ତି, ସେ ଭଗବାନ କୃଷ୍ଣଙ୍କର ନାମ ଶକ୍ତି। ଗୋପୀମାନଙ୍କର କଥା ଦେଖନ୍ତୁ, କୃଷ୍ଣଙ୍କ ଛଡ଼ା, କୃଷ୍ଣ ନାମ ଛଡ଼ା ସେ ଆଉ କିଛି ଜାଣିନଥିଲେ। ଗୋପୀ ଭାବ, ସ୍ୱତନ୍ତ୍ର ଭାବ, ଗୋପୀ ଭାବ। ଚୁନରା ସେବକ ଗଳାରେ ହଳଦିଆ ରଙ୍ଗର ପତାକା ଯେତେବେଳେ ରଖିଲେ କର୍ଣ୍ଣିକାକୁ ଯିବା ପାଇଁ, ପ୍ରଣାମଟିଏ କରି ତିନି ପାଦରେ ସେ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ ପହଞ୍ଚି ଯାଉଛନ୍ତି। ପହଞ୍ଚିଲେ କର୍ଣ୍ଣିକାରେ। କାଲିର ଧଳା ରଙ୍ଗର ପତାକାଟିଏ ଆଜି ପରିବର୍ତ୍ତନ କରିଦେବେ, ହଳଦିଆ ରଙ୍ଗ କରିଦେବେ। ଆଜି ଗୁରୁବାର, ଗୁରୁବାର ଆଜି। ଏହି ସମୟରେ ଭକ୍ତମାନେ ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରିଥାନ୍ତି, ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତି। ଯିଏ ଯାହାର ମାନସିକ କରିଥାଏ, ଅଭିଳାଷ ରଖିଥାଏ, ମନସ୍କାମନା କରିଥାଏ, ପୂରଣ କରିଦିଅନ୍ତି।
ଧ୍ୱଜାସ୍ତମ୍ଭକୁ ପ୍ରଣାମ କରୁଛନ୍ତି ସେବକ ଚୁନରା, ଚୁନରା ସେବକ। ପ୍ରଣାମ ପରେ ଏପଟେ ଭକ୍ତମାନେ ଏକତ୍ରିତ ହୋଇ ସମସ୍ତେ କେତେ ଆନନ୍ଦ ଚିତ୍ତରେ କହୁଛନ୍ତି ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
କେତେ ଆନନ୍ଦର ପରିବେଶ ମହାପ୍ରଭୁ ତାଙ୍କର କୃପା କରିଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଆଲିଙ୍ଗନ ପୂର୍ବକ ସେବାକୁ ନିଜର କରି, ପ୍ରଭୁଙ୍କୁ ନିଜର କରି, ପ୍ରଭୁଙ୍କର ଆଦେଶକୁ ସ୍ୱୀକାର କରି ଅନନ୍ତ ଆକାଶର ତଳେ କର୍ଣ୍ଣିକାର ନୀଳଚକ୍ର ଶୀର୍ଷ ଭାଗରେ ରହି ସେବକ ତାଙ୍କର ସେବା କରୁଛନ୍ତି। ଆମେ କହୁଥିଲେ ପ୍ରଭୁ ଈଶ୍ୱରଙ୍କର କଥା, ଈଶ୍ୱର ନିଷ୍କାମ। କହୁଥିଲେ ଶବରୀଙ୍କର କଥା, ଶବରୀର ପ୍ରେମର କଥା। ଈଶ୍ୱର ନିଷ୍କାମ, କିନ୍ତୁ ଶବରୀର ପ୍ରେମ ଭଳି ପ୍ରେମ ହୃଦୟରେ ପ୍ରକଟ ହେଲେ ସେଇ ପ୍ରେମ ନିଷ୍କାମ ଈଶ୍ୱରଙ୍କୁ ସକାମ କରିଦିଅନ୍ତି। ଆଜି ଶ୍ରୀରାମଙ୍କୁ ବି ଭୋକ ହେଲା। ଶବରୀ ଇଚ୍ଛା କରିଥିଲା ଶ୍ରୀରାମ ଖାଉଥିବେ ଆଉ ସେ ତାଙ୍କୁ ଦେଖୁଥିବ, ଏଣୁ ଶ୍ରୀରାମଙ୍କୁ ଭୋକ ହେଲା। ସେ ଶବରୀକୁ କହିଲେ, ମା ମୋତେ ଭୋକ ହେଉଛି, କିଛି ଦିଅନ୍ତୁନି। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ସେଇ ସମ୍ପର୍କ ଯୋଡ଼ି ଦିଅନ୍ତି ମହାପ୍ରଭୁ ଜଗନ୍ନାଥ ଧ୍ୱଜାବନ୍ଦା ସମୟରେ। ସମସ୍ତେ ଚାହିଁ ରହିଥାନ୍ତି। ଶବରୀ ଯେମିତି ଚାହିଁ ରହିଥିଲା ପ୍ରଭୁ ଆସିବେ, ଆଜି ସମସ୍ତେ ସେଇ ଶବରୀ ଭାବ କୁହନ୍ତୁ। ଗୋପୀମାନେ ଚାହିଁ ରହିଥିଲେ ଭଗବାନ କୃଷ୍ଣ ଆସିବେ, ସେଇ ଗୋପୀ ଭାବ ନେଇ ଆଜି ସମସ୍ତେ ଜଗନ୍ନାଥଙ୍କର କୃପାକୁ, ଜଗନ୍ନାଥଙ୍କୁ ଅନୁଭବ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଦା ସେବା ମାଧ୍ୟମରେ। ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ସର୍ବାଗ୍ରେ ବାନ୍ଧି ଦେବା ପରେ ଅନନ୍ତ ଆକାଶକୁ ଚୁମ୍ବିତ, ଗଗନ ଚୁମ୍ବିତ ପତିତପାବନ ପତାକା। ମନ ସମସ୍ତଙ୍କର କେତେ ପ୍ରଫୁଲ୍ଲିତ ଦେଖନ୍ତୁ, ମନ ସମସ୍ତଙ୍କର କେତେ ଆନନ୍ଦିତ ଦେଖନ୍ତୁ। ଜୀବନରେ ଯଦି ପ୍ରଫୁଲ୍ଲ ମନ ନ ରହିଛି, କାରଣ ପ୍ରଫୁଲ୍ଲ, ପ୍ରସନ୍ନ, ପ୍ରଫୁଲ୍ଲିତ, ଉଦାସୀନ ମନ ନୁହେଁ। ଉଦାସୀନ ମନ କଷ୍ଟ, ପ୍ରସନ୍ନତା ସବୁବେଳେ, ପ୍ରଫୁଲ୍ଲତା ସବୁବେଳେ ଆସେ ଈଶ୍ୱରଙ୍କର କୃପାରୁ। ତେଣୁ ଆଜି ସମସ୍ତେ ପ୍ରଫୁଲ୍ଲ ମନା ଦେଖୁନାହାନ୍ତି। ଏଠି ଯେଉଁମାନେ ବି ଭକ୍ତ ପ୍ରଭୁଙ୍କର, କାହା ପାଖରେ ଅଭାବ ନଥିବ। ସମସ୍ତେ ଅଭାବ ଭିତରେ, ଅଭାବ ଅନଟନ ଭିତରେ ରହି ପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିଥାନ୍ତି। ଆମେ ଆଜି